ବିବେକ, ଡକ୍ଟର ତ କହିଛନ୍ତି କିଛି ସମୟ ପରେ ସୁନୟନାର ହୋସ୍ ଆସିଯିବ। ତୁ ତାକୁ ଏମିତି କେତେ ସମୟ ଜଗିକି ବସିବୁ? ତୁ ଯାଇକି ରେଷ୍ଟ କର, ସେ ଶୋଇଥାଉ। ଏମିତିରେ ବି ତତେ ବି ତ ରେଷ୍ଟ ଦରକାର ନା।
ନାଇଁ ମମି, ଯେ ପର୍ଯ୍ୟନ୍ତ ସୁନୟନାଙ୍କର ହୋସ୍ ଆସିନି ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ସେ ଠିକ୍ ହେଇଗଲା ପରେ ମୋତେ ଟିକେ ରିଲାକ୍ସ ଲାଗିବ। ମମି, ଗୁଡ଼ିଆ ତା ରୁମ୍ରେ ଶୋଇଛି, ପ୍ଲିଜ୍ ତାକୁ ଟିକେ ଯାଇ ଦେଖ। ଆଉ ହଁ ମମି, ଟିକେ ଧ୍ୟାନ ରଖିବ ସେ ଯେମିତି ସୁନୟନାଙ୍କ ଦେହ ଖରାପ ବିଷୟରେ ନ ଜାଣେ। Thank ଗଡ୍ ସୁନୟନା, ତମ ହୋସ୍ ଆସିଗଲା।
ବିବେକ ବାବୁ, ଗୁଡ଼ିଆ କୋଉଠି ଅଛି?
ଗୁଡ଼ିଆ ଠିକ୍ ଅଛି ସୁନୟନା, ସେ ତା ରୁମ୍ରେ ଶୋଇଛି, ତମେ ତା ପାଇଁ ବେଶୀ ଚିନ୍ତା କରନି। ଆଉ ତମ ଦେହ ଖରାପ ବିଷୟରେ ବି ସେ ଜାଣିନି।
ତମେ ଠିକ୍ ଅଛ ତ?
ମାନେ ତମେ ଏମିତି କଣ୍ଡିସନରେ ବି ତମେ ମୋ ପାଇଁ ଚିନ୍ତା କରୁଛ ସୁନୟନା। ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି? ଏତେ ବର୍ଷ ପରେ ତମେ ପୁଣି ଥରେ ମୋ ପାଖକୁ ଫେରି ଆସିଛ। ମୁଁ ତମକୁ ପୁଣି ଥରେ ହରେଇବାକୁ ଚାହୁଁନି, ଗୋଟେ ମୁହୂର୍ତ୍ତ ବି ତମକୁ ଦୂରେଇବାକୁ ଚାହୁଁନି।
ସେ ଗୁଣ୍ଡା ସେଦିନ ଯେତେବେଳେ ତମ ପେଟରେ ଛୁରୀ ଭୁସିଦେଲା, ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ମତେ ଏମିତି ଲାଗିଲା ଯେମିତି ମୁଁ ତମକୁ ହରେଇ ଦେବି କି, କିନ୍ତୁ ମୋ ଭୋଳା ବାବା ତମକୁ ମୋ ପାଖକୁ ପୁଣି ଫେରେଇ ଦେଲେ।
ସୁନୟନା, ଆଜି ଯଦି ତମର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ନିଜକୁ ଶେଷ।
ଆଜି ବି ମତେ ଏମିତି ଲାଗୁଛି ଯେମିତି ବିବେକ ବାବୁ କେବଳ ମୋର।
ସରି, ଆକ୍ଚୁଆଲି ମୁଁ
କ'ଣ ହେଲା? ସବୁ ଠିକ ଅଛି ତ?
ଆକ୍ଚୁଆଲି ଅପା, ମୁଁ ସୁନୟନାଙ୍କ ପାଇଁ ଗ୍ଲୁକୋଜ ପାଣି ନେଇକି ଆସିଥିଲି, କିନ୍ତୁ ମୋ ହାତରୁ ଗ୍ଲାସ୍ ଖସି ଭାଙ୍ଗିଗଲା।
ଟିକେ ଦେଖିକି ଚାଲିବା କଥା ନା।
କିଛି କଥା ନାହିଁ ସୁଗନ୍ଧା, ଭାଙ୍ଗିଗଲା ତ ଗଲା, ଏଥିରେ ଏତେ ଡରିବାର କ'ଣ ଅଛି?
କେମିତି କିଛି ନାହିଁ ମମି? ସବୁ ଜିନିଷ ପ୍ରତି ଗୋଟେ ଦାୟିତ୍ୱ ଅଛି ନା ନାହିଁ? ଏମିତି ଉପର ମୁହାଁ ହେଇ ଚାଲିଲେ କେମିତି ହବ?
ପ୍ରିୟା, ସାମାନ୍ୟ ଗୋଟେ ଗ୍ଲାସ୍ ପାଇଁ ତୁ ସୁଗନ୍ଧାକୁ।
କିଛି ତ ଭୁଲ କହିନି ମମି। ସେଦିନ ଗୁଡ଼ିଆ ହାତ ବାଜି ଗୋଟେ ସୋ ପିସ୍ ଭାଙ୍ଗିଗଲା ବୋଲି ଆପଣ ତାକୁ ଧକ୍କା ମାରି ଘରୁ ବାହାର କରିଦେଲେ। ସେଇଟା ବି ଆପଣଙ୍କର ଭୁଲ ଥିଲା, ଗୁଡ଼ିଆର କିଛି ଭୁଲ ନଥିଲା। ତାହେଲେ ଆଜି ସୁଗନ୍ଧାକୁ କେମିତି କହିଦଉଛନ୍ତି କିଛି ନାହିଁ?
ମମି, ଆପଣଙ୍କର କିଛି ମନେ ପଡୁଛି କି ନାହିଁ? ଯେତେବେଳେ ସୁନୟନା ଏ ଘରକୁ ଆସିନଥିଲା, ସାମାନ୍ୟ ଗୋଟେ ଚାହା କପ୍ ମୋ ହାତରୁ ପଡ଼ି ଭାଙ୍ଗି ଯାଇଥିଲା ବୋଲି ଆପଣ ମୋର ଗୋଟେ ଦିନ ଖାଇବା ବନ୍ଦ କରିଦେଇଥିଲେ। ଆଉ କ'ଣ କହିଥିଲେ ମନେ ଅଛି? ତୋ ବାପା ଏଠି ସବୁ ଜିନିଷ ଥୋଇନି ଯେ ମନ ଇଚ୍ଛା ଭଙ୍ଗାରୁଜା କରିବୁ। ତାହେଲେ ଆଜି ଆପଣ କେମିତି ସୁଗନ୍ଧାକୁ କହୁଛନ୍ତି ଯେ କିଛି ନାହିଁ ବୋଲି? ଜଣେ ଯଦି ଆପଣଙ୍କ ମୁହଁରେ ଜବାବ ଦଉନି, ତା ମାନେ ନୁହଁ ଯେ ସେ ଆପଣଙ୍କୁ ଡରିକି କିଛି କହୁନି, ବରଂ ତା ମାନେ ଏଇଆ ଯେ ସେ ଆପଣଙ୍କୁ ସମ୍ମାନ କରେ ଆଉ ସମ୍ପର୍କର ମୂଲ୍ୟ କ'ଣ ସେ ଭଲ ଭାବରେ ଜାଣେ।
ପ୍ରିୟା, ତୁ ସମସ୍ତଙ୍କ ସାମ୍ନାରେ ମତେ ଇନସଲ୍ଟ କରୁଛୁ।
ଇନସଲ୍ଟ କରୁନି ମମି, ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ରୁଲ୍ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ, ଏଇଟା ଯେମିତି ଆପଣ ଭୁଲି ଯିବେନି। ତୋ ଦେହ ଏବେ କେମିତି ଅଛି ସୁନୟନା?
ଭଲ ଅଛି ଅପା।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ତ ଗାଡ଼ିରୁ ଓଢ଼ଣୀ ଆଣିବାକୁ ଯାଇଥିଲୁ, ହେଲେ ତୁ ନିଜେ ସେ ଗାଡ଼ି ଭିତରେ କେମିତି ପଶିଗଲୁ?
ହଁ ସୁନୟନା, ମୁଁ ବି ସେ କଥା ଭାବୁଥିଲି, ତମେ ସେ ଗାଡ଼ି ଭିତରେ ଲକ୍ କେମିତି ହେଲ?
ମୁଁ କାରୁ ଓଢ଼ଣୀ ଖୋଜୁଥିଲି, କିଏ ଜଣେ ମୋ ପଛରୁ ଆସି ହଠାତ୍ ମୋ ମୁହଁରେ ରୁମାଲ ଦେଇ ମୋତେ କିଛି ଶୁଙ୍ଘେଇ ଦେଲେ, ଆଉ ତାପରେ ମୁଁ ବେହୋସ ହେଇଗଲି। ମୁଁ ସେ ଲୋକର ଚେହେରା ବି ଦେଖିନି।
ତୁ ଟିକେ ଭଲରେ ଭାବ ସୁନୟନା, କ'ଣ ହେଇଥିଲା, ହୁଏତ ତୋର ମନେ ପଡ଼ିଯିବ।
ହଁ ସୁନୟନା, ଭଲରେ ମନେ ପକା। ମତେ ତ ଲାଗୁନି ତୋତେ କିଏ କିଡନାପ କରିବା ପାଇଁ ଏମିତି କରିଥିବ। ଆଉ ଯଦି ବି କିଏ ତୋତେ କିଡନାପ କଲା, ସିଏ ତୋତେ ତା ସାଙ୍ଗରେ ନ ନେଇ ଗାଡ଼ିରେ ଛାଡ଼ିଦେଲା କ'ଣ ପାଇଁ?
ଆରେ ମମି ପ୍ଲିଜ, ତମେ ଟିକେ ପାଟି ଚୁପ୍ କରିବ କି?
ହଁ ବିବେକ ବାବୁ, ମୋର ମନେ ପଡ଼ିଲା, ମୋତେ ଯିଏ କିଡନାପ୍ କରିଥିଲା ସେ କୋଉ ପୁରୁଷ ନଥିଲା, ସେ ଜଣେ ସ୍ତ୍ରୀ ଲୋକ ଥିଲା।
ସ୍ତ୍ରୀ ଲୋକ?
ହଁ, କାହିଁକି ନା ମୋତେ ଚୁଡ଼ିର ସାଉଣ୍ଡ ଶୁଣାଯାଉଥିଲା।
କିନ୍ତୁ ତମର କୋଉ ସ୍ତ୍ରୀ ଲୋକ ସହିତ ଶତ୍ରୁତା ଅଛି ଯେ ସେ ତମ ସହିତ ଏମିତି କଲା?
ତାମାନେ ମୋ ଛଡ଼ା ସୁନୟନାର ଆହୁରି ବି ଶତ୍ରୁ ଅଛନ୍ତି, ଏକଥା ତ ମୁଁ ଆଜି ଜାଣିଲି।
କିଏ ଆଉ ହେଇପାରେ? ସୁଗନ୍ଧା, ଲାଷ୍ଟ ଟାଇମ୍ ପାଇଁ ସୁନୟନାଙ୍କ ପାଖକୁ ତମେ ଯାଇଥିଲ ନା? ତମେ ସେଠି ଆଖପାଖରେ ତ କାହାକୁ ଦେଖିଥିବ ନା?
ତାମାନେ ବିବେକ ମୋତେ ଡାଉଟ୍ କରିନାହାନ୍ତି।
ଆରେ କୁହ ସୁଗନ୍ଧା, ତମେ ସେଠି ଆଖପାଖରେ କାହାକୁ ଦେଖିଥିଲ?
ବିବେକ, ସେଠି ତ ମୁଁ କାହାକୁ ବି ଦେଖିନି। ହେଇପାରେ କୋଉ ପକେଟ ମାର କି ଚୋର ହେଇଥିବ, ଯିଏ ସୁନୟନାଙ୍କ ପର୍ସ ଚୋରି କରିବାକୁ ଆସିଥିବ।
ଯଦି ସେ ଚୋରି କରିବାକୁ ଆସିଥିଲା, ତାହେଲେ ଚୋରି ନ କରି ସୁନୟନାକୁ ଗାଡ଼ି ଭିତରେ କାହିଁକି ବନ୍ଦ କରିଦେଇ ଚାଲିଗଲା?
ମୁଁ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚି ଯାଇଥିଲି ତ, ହୁଏତ ସେ ମୋତେ ଦେଖିଦେଇଥିବ ଆଉ ଡରିକି ସୁନୟନାଙ୍କୁ ଗାଡ଼ି ଭିତରେ ବନ୍ଦ କରି ଚାଲି ଯାଇଥିବ।
ହୁଁ, ସେମିତି ବି ହେଇପାରେ।
ହଁ।
ଚାଲ ଠିକ ଅଛି, ଯାହା ହବାର ଥିଲା ହେଇଯାଇଛି। ଏବେ ସମସ୍ତେ ନିଜ ନିଜ ରୁମକୁ ଯାଇ ରେଷ୍ଟ କର। ସୁନୟନାକୁ ବି ରେଷ୍ଟ ଦରକାର। ଆଉ ବିବେକ, ତୁ ଏବେ ସୁନୟନାର ହୋସ୍ ଆସିଯାଇଛି, ତୁ ବି ଯାଇକି ରୁମରେ ରେଷ୍ଟ କର। ଆଉ ସୁଗନ୍ଧା, ବିବେକର ହାତ ଖଣ୍ଡିଆ ହେଇଯାଇଛି, ତାକୁ ନେଇକି ରୁମରେ ହାତ ବ୍ୟାଣ୍ଡେଜ କରିଦେ।
ହଁ।
ବିବେକ ବାବୁ, ତମ ହାତ କେମିତି ମାଡ଼ ହେଲା?
ତୁ ଜାଣିଛୁ ସୁନୟନା, ତତେ ବଞ୍ଚେଇବା ପାଇଁ ଦିଅର ବାବୁ ସେ ଗାଡ଼ିର କାଚ ଭାଙ୍ଗିକି ହାତ ଖଣ୍ଡିଆ କରିଛନ୍ତି।
ତୁ ଏତେ ଟେନସନ୍ ନେବା ଦରକାର ନାହିଁ ସୁନୟନା। ଏଥିରେ ନୂଆ କ'ଣ ଅଛି? ତୁ ଯେବେଠୁ ଏ ଘରକୁ ଆସିଛୁ ସେବେଠୁ ଏ ଘରେ କିଛି ନା କିଛି ଘଟୁଛି।
ମମି ପ୍ଲିଜ, ଏମିତି ସିଚୁଏସନରେ ଏଇଭଳିଆ କଥା କହିବା କ'ଣ ନିହାତି ଦରକାର?
ବିବେକ, ଚାଲ, ମୁଁ ତମ ହାତରେ ବ୍ୟାଣ୍ଡେଜ୍ କରିଦେବି।
ଦରକାର ନାହିଁ, ମୁଁ ନିଜେ କରିଦେବି।
ତୁ ତୋ ନିଜର ଧ୍ୟାନ ରଖିବୁ। ମୁଁ ଆସୁଛି।
ତମେ ଚିନ୍ତା କରନି ସୁନୟନା, ତମେ ନିଜର କେୟାର ନିଅ।
ବିବେକ ବାବୁ, ତମେ ବି ତମ ହାତ ବ୍ୟାଣ୍ଡେଜ କରିନେବ।
ହୁଁ, କରିନେବି।
ମାମା,
ବିବେକ ବାବୁ, ତମ ବ୍ଲଡ ଲୁଚାଅ।
ହଁ।
ବ୍ଲଡ। ମାମା, ତମ ମଥାରେ ବ୍ଲଡ ଲାଗିଛି।
ନାଇଁ ବେଟା, ମାମା ପେଣ୍ଟିଂ କରୁଥିଲେ। ତମେ ଯେମିତି ମାମା ପାପାଙ୍କର ପେଣ୍ଟିଂ କରିଥିଲ ସେମିତି ମାମାଙ୍କ ମଥାରେ ରେଡ୍ କଲର ଲାଗିଯାଇଛି।
ଆଉ ତମ ହାତରେ ରୁମାଲ ଆଉ ତକିଆ କାହିଁକି ଅଛି?
ଗୁଡ଼ିଆ, ତୋ ପାପାଙ୍କୁ ନା ବକ୍ସିଂ ବହୁତ ପସନ୍ଦ।
ହଁ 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 ମାମା, ହଁ।
ପାପା, ତମକୁ ବକ୍ସିଂ ଆସେ?
ଆଉ ନୁହେଁ ତ, ପୁରା ଏକଦମ ଢିସୁମ ଢିସୁମ। ତମେ ଜାଣିନ, ପାପା ବକ୍ସିଂରେ 3 ଥର ଷ୍ଟେଟ୍ ଚାମ୍ପିୟନ। ହଁ,
ମାମା, ତମ ଦେହ ଭଲ ନାହିଁ କି? ତମେ କାହିଁକି ଶୋଇଥିଲ?
କଥା କ'ଣ କି ଗୁଡ଼ିଆ, ମୁଁ ମନ୍ଦିର ଯାଇଥିଲି, ବାହାରେ ବହୁତ ଜୋରେ ଗରମ ହେଉଛି। ଆଉ ତୁ ତ ଜାଣିଛୁ ତୋ ମାମାକୁ ଜମା ବି ଖରା ପସନ୍ଦ ନୁହଁ, ସେଥିପାଇଁ ନା ମୋତେ ବହୁତ ୱିକ୍ ଲାଗୁଛି। କିନ୍ତୁ ଏବେ ମୁଁ ପୁରା ଠିକ୍ ହେଇଗଲିଣି।
ମାମା, ତମେ ସବୁବେଳେ ମତେ କୁହ କାହିଁକି ଖରାକୁ ଯାଉଛୁ, ଆଉ ନିଜେ କେମିତି ଖରାକୁ ଚାଲିଗଲ? ମାମା, ତମେ ଭଲରେ ପାଣି ପିଇଦିଅ। ମୁଁ ଏବେ ଉଠିଗଲିଣି ନା, ତମର ସବୁ କେୟାର ମୁଁ ନେବି।
Thank you ଗୁଡ଼ିଆ, ତମେ ସବୁବେଳେ ତମ ମାମାଙ୍କର ଏମିତି କେୟାର ନେଉଥିବ।
ହୁଏତ ମୁଁ ଗୁଡ଼ିଆକୁ ତା ବାପା ଦେଇପାରିଥାନ୍ତି, କିନ୍ତୁ ମୁଁ ମମିଙ୍କୁ ପ୍ରମିସ୍ କରିଛି ମାନେ ଆମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ସୁଗନ୍ଧା।
ଅପା, କିଛି କାମ ଥିଲା କି?
ନାଇଁ, ମାନେ ସେମିତି କିଛି ନାହିଁ। ମୁଁ ତତେ ଗୋଟେ କଥା ପଚାରିବାକୁ ଆସିଥିଲି।
କୋଉ ବିଷୟରେ ପଚାରୁନାହାନ୍ତି?
ସୁନୟନା ବିଷୟରେ।
ସୁନୟନାଙ୍କ ବିଷୟରେ ମୁଁ ବୁଝିପାରିଲିନି।
ସୁନୟନା ସେ ଗାଡ଼ି ଭିତରେ ବନ୍ଦ ହେଲା କେମିତି?
ଅପା, ମତେ ଏ ବିଷୟରେ କାହିଁକି ପଚାରୁଛ?
ଦେଖ ସୁଗନ୍ଧା, ତୁ ଆଉ ନାଟକ କରନା, ସିଧା ସିଧା ମତେ କହ, ସୁନୟନା ସେ ଗାଡ଼ି ଭିତରେ ବନ୍ଦ ହେଲା କେମିତି? ଏଇ ଛୁରୀଟା ତ ବହୁତ ହି ସୁନ୍ଦର ହେଇଛି, କିନ୍ତୁ ୟାର ଏଠି କାମ କ'ଣ? କ'ଣ ହେଲା ସୁଗନ୍ଧା, କହ, ସେ ଗାଡ଼ି ଭିତରକୁ ସେ ଗଲା କେମିତି?
ଅପା, ମୁଁ ତ କହିଥିଲି ସୁନୟନାକୁ ସେ ଚୋର।
ତୁ ତ ନିଜ ଆଖିରେ ଦେଖିଥିଲୁ?
ନାଇଁ।
ତାହେଲେ ତୁ କେମିତି କହିଲୁ ଏସବୁ କାମ ସେ ଚୋର କରିଥିବ ବୋଲି? ଦିଅର ବାବୁ ଯେତେବେଳେ ପଚାରୁଥିଲେ ମୁଁ ତତେ ଠିକ ଲକ୍ଷ୍ୟ କରିଥିଲି। ସୁନୟନା କହିବା ଅନୁଯାୟୀ ତାକୁ ଜଣେ ସ୍ତ୍ରୀ ଲୋକ କିଡନାପ କରିଥିଲା, ଆଉ ସେ ସ୍ତ୍ରୀ ଲୋକ କେହି ନୁହଁ, ତୁ। ପୂଜା ବେଳେ ତୋ ଗୋଡ଼ ମୋଡ଼ି ହବାର ବାହାନା କଲୁ, ନିଜେ ନ ଯାଇ ସୁନୟନାକୁ ପଠେଇଦେଲୁ, ଆଉ କିଛି ସମୟ ପରେ ତୋ ଗୋଡ଼ ପୁରାପୁରି ଭଲ ହେଇଗଲା, ତୁ ନିଜେ ଯାଇ ଓଢ଼ଣୀ ନେଇ ଆସିଲୁ, ପୁଣି ଦୌଡ଼ି ଦୌଡ଼ି। ତୁ କ'ଣ ଭାବିଛୁ ତୁ ଏକା ଚାଲାକ ଆଉ ଆମେ ସମସ୍ତେ ବୋକା, ରାଇଟ୍?
ନାଇଁ ନାଇଁ, ମୁଁ କିଛି ଜାଣିନି। ତମେ ଏମିତି ମତେ ଜୋର କରି ପଚାରି ପାରିବନି।
ଭଲରେ ଭଲରେ କହିବୁ ନା ତୋ ବେକଟାକୁ ଚରକିନା କାଟିଦେବି।
ନାଇଁ ନାଇଁ, ମୁଁ ଜାଣିନି, ତମେ ମତେ ଏମିତି କହିପାରିବନି। ନାଇଁ।
ସୁଗନ୍ଧା, ଭଲରେ ଭଲରେ କହ। କହ।
ନାଇଁ।
ଭଲରେ କହିବୁ ନା ମୁଁ?
ହଁ, ମୁଁ ନାଇଁ।
କ'ଣ ହେଲା ସୁଗନ୍ଧା, ତମେ ଠିକ ଅଛ ତ?
ନାଇଁ, ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ।
ଆଚ୍ଛା, ଶୋଇପଡ଼ ତାହେଲେ।
ଏସବୁ କ'ଣ ଥିଲା? ସତରେ ଆଉ ପ୍ରିୟା ଅପା ବିଷୟରେ ଜାଣିନାହାନ୍ତି ତ? ଯଦି ତାଙ୍କର ମୋ ଉପରେ ଡାଉଟ୍ ହେଲା ତାହେଲେ ତ ସେ ମୋ ଜୀବନ ନେଇଯିବେ। କ'ଣ କରିବି?
ଆରେ ଘରେ କେହି ନାହାନ୍ତି ନା କ'ଣ ଆଜି? କୁଆଡ଼େ ଗଲେ ସମସ୍ତେ? ଆରେ ସୁନୟନା, ବିବେକ, ପ୍ରିୟା, ବିକାଶ ଭାଇ, ଭାଉଜ, କ'ଣ କେହି ନାହାନ୍ତି ନା କ'ଣ? ଆସୁନାହାନ୍ତି କି?
ଆରେ ରୁଦ୍ର, କ'ଣ ହେଇଛି? କାହାକୁ ଖୋଜୁଛୁ?
ଲାଗୁଛି ଆଜି ମୋ ଜନ୍ମଦିନ ବୋଲି ଏମାନେ ସମସ୍ତେ ଭୁଲି ଯାଇଛନ୍ତି।
ହାପି ବର୍ଥଡେ ଦାଦା, ଆପଣଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
Thank you Sunayana, ଖୁସିରେ ଥା।
Rudra, happy birthday to you.
Thank you ଭାଇ।
Happy birthday Rudra.
Thank you ଭାଉଜ।
Happy birthday ବାପା। Thank you so much. ଆରେ ହେଲା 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 ହେଲା। Happy birthday ଦାଦା। Thank you so much Vivek. Thank you. ହେଲା ହେଲା ହେଲା।
ହାପି ବର୍ଥଡେ ଦାଦା।
ଖୁସିରେ ଥା। ଆରେ ମୁଁ ତ ଭାବିଥିଲି ମୋ ଜନ୍ମଦିନ କଥା ତମମାନେ ସମସ୍ତେ ଭୁଲି ଯାଇଛ, ହେଲେ ସମସ୍ତେ ମନେ ରଖିଛ।
ସତରେ ବାପା, ଆମେ ସମସ୍ତେ ଭୁଲି ଯାଇଥିଲୁ, ହେଲେ ସୁନୟନା ମନେ ପକେଇଦେଲେ।
ମାରେ, ଏତେ ବର୍ଷ ପରେ ବି ତୋର ମୋ ଜନ୍ମଦିନ କଥା ମନେ ଅଛି?
ଆପଣ ଏ କେମିତିକା କଥା କହୁଛନ୍ତି ଦାଦା? ମୋର ପା ଏ ଘର ସହ ସବୁ ଭାବନା ଯୋଡ଼ି ହେଇଯାଇଛି।
ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ ରେ ମା। ଆଜି ଏଠି ମା ଥିଲେ ବହୁତ ଖୁସି ହେଇଥାନ୍ତେ, ହେଲେ ସିଏ ତ ଏଠି ନାହାନ୍ତି। ତାଙ୍କୁ ଏଠି ଭଲ ଲାଗୁନି ବୋଲି ସେ ଯାଇ ଗାଁରେ ରହିଲେ। ଆଉ ତୋ ଖୁଡ଼ି ବି ସେ ଯାଇ ତାଙ୍କ ଘରକୁ ଯାଇଛନ୍ତି ଯେ ଫେରି ନାହାନ୍ତି।
ଛନ୍ଦିତା ନଥିଲେ କ'ଣ ହେଲା, ଆମେ ସମସ୍ତେ ତ ଅଛୁ ନା। ତମକୁ କ'ଣ ଆମ ସହିତ ଭଲ ଲାଗୁନି?
ସେ କଥା ନୁହଁ ଭାଉଜ, ଏଇ କିଛି ଦିନ ଭିତରେ ଘରେ ବହୁତ କିଛି ବଦଳି ଯାଇଛି।
ରୁଦ୍ର, ଆଜି ଗୋଟେ ଭଲ ଦିନରେ ତୁ ସେସବୁ କଥା କାହିଁକି ମନେ ପକାଉଛୁ? ଛାଡ଼ ସେସବୁ କଥା।
ଭାଇ।
ଗୁଡ଼ିଆ, ତୋତେ କହୁଥିଲି ପରା ଆଜି ତ ସାନ ଜେଜେଙ୍କର ଜନ୍ମଦିନ, ଯା।
ହାପି ବର୍ଥଡେ ଜେଜେ ବାବା, ମୁଁ ଆପଣଙ୍କ ପାଇଁ ଗିଫ୍ଟ ଆଣିଛି।
ଆରେ ଆରେ ବାह, ଦେଖେ ତ ମୋ ଗୁଡ଼ିଆ ରାଣୀ କ'ଣ ଆଣିଛି ମୋ ପାଇଁ ଗିଫ୍ଟ। ଆରେ ବାह, ଆରେ ବାବାରେ, ଇଏ ମୋ ପାଇଁ ବଢିଆ ହେଇଛି।
ଆରେ ରୁଦ୍ର କ'ଣ ଛୋଟ ଛୁଆ ହେଇଛନ୍ତି ନା କ'ଣ? ତାଙ୍କ ପାଇଁ ଏ ଖେଳନା ନେଇକି ଆସିଛୁ, ସେ ଖେଳିବେ। ଦେଖୁଛ ସମସ୍ତେ, ଏଡ଼ିକି ବକେଟେ ଛୁଆ ରୁଦ୍ରଙ୍କ ସହିତ କେମିତି ଜୋକ୍ କରୁଛି।
ନାଇଁ ଜେଜେମା, ଏଇଟା ଖେଳନା ନୁହେଁ, ଏଇଟା ଚଷମା ରଖିବା ଷ୍ଟାଣ୍ଡ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।